ଦର୍ଶକ ବନ୍ଧୁ, welcome to my new vlog. Actually ସବୁଦିନ ମୁଁ କିଛି ନା କିଛି ଫୁଡ଼୍ ଉପରେ ଭିଡ଼ିଓସ୍ ଦେଉଛି। ତ ଆଜି ଭାବିଲି କାହିଁକି ନା ଗୋଟେ ଭ୍ଲଗ୍ କରିଦେବା, କାରଣ ଗାଁର ଯେଉଁ ଆମର ପରିବେଶ ଇଏ ସେଟା ଆମେ ଟାଉନରେ ପାଇବାନି। ତ ମୁଁ ଗାଁକୁ ଆସିଛି, ତ କାହିଁକି ମୁଁ ମିସ୍ କରିବି? ମମି ମୋର ବାଙ୍ଗଲୋର ପଳେଇଥିଲେ ମୋ ପାଖକୁ। ତ ଆମର ଯେଉଁଠି ଚୁଲି ଥିଲା, ସେଠି ବର୍ଷା ହେଇକି ପୁରା ପାଣି ହେଇଯାଇଥିଲା, ଚୁଲିରେ ପାଣି ଉଠୁଥିଲା। ତ ସେଟା ଭାଙ୍ଗା ହେଇଯାଇଛି ଚୁଲିଟା। ମୁଁ କ'ଣ କଲି, ଇଟାରେ ବସେଇ ବନେଇଦେଲି ଚୁଲି ଭଳିଆ। ଆଉ ବନେଇକି ଚୁଲି ଧରେଇକି ମୁଁ ଭାତ ବସେଇଦେଲି। ମୁଁ ଭାବିଲି ଆଜି ଚାଲ ଚୁଲି ମାନେ ମାଟିଟା ଆଟଲିଷ୍ଟ ଶୁଖିବ ଟିକେ, ଇଏ ବାଜିଲେ, ନିଆଁ ବାଜିଲେ। ତ କିଛି ତ ଗୋଟେ ଟ୍ରାଏ କରିବା କରିକି ଏଇଟା କରିଦେଲି। ସେପଟେ ମା କ'ଣ କରୁଛି ନା ପରିବା କାଟୁଛି, ଯେଉଁଟାକି ଆମର ରୋଷେଇ ହେବ। କ'ଣ କ'ଣ ରୋଷେଇ ହେବ ବି ମୁଁ ଆପଣଙ୍କୁ ଦେଖେଇବି। ମା ଏପଟେ ପରିବା କାଟିଲା ଭିତରେ ମୋ ଇଚ୍ଛା ହେଲା ମୁଁ ଯାଉଛି ଆମ ପୁଅକୁ ଦେଖିବି। ଆମ ପୁଅକୁ ଦେଖିଥିବେ ଭିଡ଼ିଓରେ, ମୁଁ ପୁଣ୍ଟୁ ପୁଣ୍ଟୁ ଡାକେ। ଆକ୍ଚୁଆଲି ସେତେବେଳେ ଛୋଟ ଥିଲା ନା, ତା ନାଇ ଫୁଲି ଯାଇଥିଲା, ତ ସେବେଠୁ ମୁଁ ତାକୁ ପୁଣ୍ଟୁ ପୁଣ୍ଟୁ ଡାକେ। ତ ସିଏ ଶୋଇ ପଡ଼ିଥିଲା ସକାଳୁ ଆକ୍ଚୁଆଲି, ତ ମୁଁ ତାକୁ ଯାଇ ନେଇ ଆସିଲି। ଏପଟେ ଆମର କ'ଣ ବୋଉ ମାନେ ମୋ ବଡ଼ ମା ଘର ଆଗରେ ତାଙ୍କର ଗୋବର ଗୁଣ୍ଡା, ଆମ୍ବୁଲ, ଲଙ୍କା ଶୁଖେଇଛନ୍ତି।
ତୁ ଦେଖିପାରୁଛୁ ନା ଖରାରୁ? ଏଇ ତ ପୁଣ୍ଟୁ।
ମିଠା ମିଠା ଅଛି।
ଏପଟେ ଆମ ଗଢ଼ିଆରେ ସବୁ ଆମ୍ବ ପାଚିକି ଖସିକି ପଡ଼ିଥିଲା। ମୋ ମା ବିଛେଇ ଆଣିଛି। ଗାଁର ଜଣେ ଅଜା, ସେ ହାଟକୁ ନେଇକି ଯିବେ, ଡିସ୍କସନ୍ ଚାଲିଛି।
ମୋର ଡାଇବେଟିସ୍, ଖାଉନି।
କିଏ ସେ?
ଏପଟେ ଯେଉଁ ଆଳୁ, ବାଇଗଣ, ବୋଇତାଳୁ, ପୋଇନାଡ଼ି ମୋ ମା କାଟିଥିଲା, ତାକୁ ସିଝା ହେଇଛି, ଜଷ୍ଟ ବଘରା ଯିବ। ଦେଖନ୍ତୁ, ସିଝେଇକି ରଖା ହେଇଛି। ସେପଟେ ପୁଣ୍ଟୁ ବସିକି ଖେଳୁଛି, ମୁଁ ଏପଟେ ସୁଟ୍ କରୁଛି ଟିକେ ଟିକେ ବୁଲି ବୁଲି ସବୁଆଡ଼େ। ତ ମା କହୁଛି ମୁଁ ମସଲା ଫସଲା ପକେଇ ସାରିଲିଣି, ତୁ ଏବେ ଆସୁଛୁ ସୁଟ୍ କରିବାକୁ। ମୁଁ କହିଲି ହଉ ଚାଲ, ସେଇଟା ହିଁ ଦେଖେଇଦେବା।
ମୁଁ ଏଇଟା ପୁରା ନାହିଁ, ଭ୍ଲଗ୍ କରୁଛି।
କିଛି ଜିରା ଭାଜିକି ଦେଲା, ଆମେ ତାକୁ ଗୁଣ୍ଡ କରୁଛୁ। ଦେଖନ୍ତୁ, ପୁଣ୍ଟୁ ବି କରୁଛି।
ଏଇ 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 ଏଇ।
କିଏ ଖାଉଛି ଗୋଟା ଖରାପ ହେଇଯାଉଛି? ଉଠିଲୁ ଉଠିଲୁ।
ତରକାରୀରେ ଜିରା ଗୁଣ୍ଡ ଆଣିକି ପକାଇ ଦେଇଛି, ଢାଙ୍କିକି ରଖିଦେବା। ଏବେ ହେବ ଭେଣ୍ଡି ମସଲା, ଗୋଟା ମସଲା। ତ ମା ଯେଉଁ ମସଲା ବନେଇଥିଲା ପିଆଜ ଟମାଟୋ ଦେଇକିନା, ସେଇଟାକୁ ଭେଣ୍ଡି ଭିତରେ ପୁରଉଛି। ଆଉ ଏପଟେ ପୁଣ୍ଟୁ ଖେଳୁଛି ବିଲେଇ ସହିତ।
ପୁଣ୍ଟୁ, ବିଲି କାଇଁ? ବିଲି।
ବହୁତ ଜୋରେ ଗରମ ହେଉଛି ଏବେ। ତ ମୁଁ ଯାଇକି କ'ଣ କଲି, ଆଲୋଭେରା ନେଇ ଆସିଲି। ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି, ବହୁତ ଦୁଃଖର କଥା। ତ ମୁଁ କାଟିକି ତାକୁ ଗ୍ଲାସ୍ରେ ପକେଇକି ହେମଦସ୍ତାରେ ଛେଚି ଦେଇଛି।
ଏ ବିଲି କାଇଁ ଦେଖେଇଦେନି? କାଇଁ ବିଲି? କାଇଁ ଲୋ ବିଲି?
ଚାଲିଛି। ତା ଭିତରେ ମୁଁ କାକିମା ରୁମ୍କୁ ଯାଇକି ଆଇସ୍ ନେଇ ଆସିଛି ଲଗେଇବି ବୋଲି।
ଏ ଗରମକୁ ଏ ବରଫ କି ଶାନ୍ତି! ଆহ, କେତେ ସୁନ୍ଦର ଲାଗୁଛି।
ଲଗେଇବ ନା? ତରଳି ଯିବ ପା, ତରଳି ଯିବ ପାଇଁ, ତରଳି ଗଲାଣି। ଏତେ ଜୋରେ ଗରମ ହେଉଛି, ତରଳି ଗଲାଣି।
ମସଲା ଥିଲା ଭେଣ୍ଡି ଭାଜିଲା ପରେ ସେଟାରେ ମାଛ ବନେଇ ଦେଇଛି ମୋ ମା। ମୋ ମା କ'ଣ କରୁଛି, ଏଠି ବାସନ ମାଜୁଛି, ମୁଁ ଯାଇକି ତା ପିଠିରେ ବରଫ ଲଗାଉଛି, କାରଣ ତା ବେକ ପୁରା ଛିଡ଼ି ଯାଇଛି ଗରମରେ ପୋଡ଼ି ପୋଡ଼ି। ଆଉ ମୁଁ ସକାଳୁ ଅଁଳା କୋଳି ରଖିଥିଲି ଖରାରେ ଦେଇକି, ଲୁଣ ଦେଇକି। ତ ଆମେ ଦୁଇ ଭଉଣୀ, ମୋ କାକିମାଙ୍କ ସାନ ଝିଅ, ମୁଁ ବସିକି ଖାଉଛୁ। ତାକୁ ବଢ଼ିଆ ମଜା ଲାଗୁଛି ଭିଡ଼ିଓ ସୁଟ୍ କରିବାକୁ। ସେ ପୁରା ଦେଖନ୍ତୁ କି ଖୁସିରେ ଦେଖେଇ ଦେଖେଇ ଖାଉଛି। କି ଖଟା ଲୋ ବାପା, ମୋ ପାଟିରେ ପୂରେଇ ଦେଇକି ଓଫ୍।
ଆବୋ।
ତା ଭିତରେ ଆମର ଖାଇବା ରେଡ଼ି ହେଇଯାଇଛି। ଆମେ ସବୁ ବସିକି ଖାଇବାକୁ ଷ୍ଟାର୍ଟ କରିଦେଲୁଣି। ମୋ ଭଉଣୀ କହୁଛି, ତମର ଭିଡ଼ିଓ କର। ଏହାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଆମ୍ବ ଗଛ ପାଖକୁ। ଦେଖନ୍ତୁ ଆମ ବିଲ, ଏଇ ଦେଖନ୍ତୁ ଆମ୍ବ ଗଛରେ କେମିତି ଆମ୍ବ ଫଳିଛି। କେତେ ସୁନ୍ଦର ଆମ୍ବ ସବୁ ପାଚିକି ଝୁଲିଛି ଆଉ ଗଢ଼ିଆକୁ ସବୁ ଲାଗିଛି, ସବୁ ଗଢ଼ିଆରେ ପଡ଼ୁଛି। ମୋ ମା ଦେଖନ୍ତୁ ଗଢ଼ିଆ ଭିତରେ ପଶି ଯାଇଛି ପୁରା ଆମ୍ବ ଖୁଣ୍ଟିବା ପାଇଁ। ମୁଁ ଭିଡ଼ିଓ ଜୁମ୍ କରି କରି ଦେଖାଉଛି। ପୁରା ସବୁଗୁଡ଼ା ଆମ୍ବ ଗଛରେ ସେ ଗଢ଼ିଆ ପଟକୁ ହିଁ ରହିଛି ଅଧାରୁ ଅଧିକା। ଯାହା ଟିକେ ପବନ ଦେଲା ବେଳକୁ ଟପ୍ ଟାପ୍ ସବୁ ପାଣିରେ ପଡ଼ୁଛି। ଆଉ ମାନେ ଶୁଖିଲାରେ କିଛି ପଡ଼ୁନି, ଆମ୍ବ ଗୁଡ଼ା ନଷ୍ଟ ହେଉଛି, ସେଥିପାଇଁ ତାକୁ ପାଣିରେ ପଶିକି ଖୁଣ୍ଟୁଛନ୍ତି। ଆଉ ପବନ ବି ହେଉଥିଲା ନା ସନ୍ଧ୍ୟାବେଳେ, ତ ପବନ ଯେମିତି ହେଲା ଯାଇକି ମୋ ମା ପଶିଯାଇଛି ପାଣିରେ। ଆଉ ଦେଖନ୍ତୁ ସେ କଡ଼େ କଡ଼େ ସାଇଡ଼୍ ହେଇ ହେଇ ଆସୁଛି, ଆମ୍ବ ଖୁଣ୍ଟିକି ଅଣ୍ଟିରେ ପୂରେଇକି ଆସୁଛି। ଆଉ ଏଇଟା ଇଭିନିଂ, ମାନେ ଆପଣଙ୍କର ହେବ 5ଟା ଖଣ୍ଡେ ବେଳର ଭିଡ଼ିଓ ଏଇଟା। ତ ଖାଇ ପିଇ ଶୋଇ ଉଠିକି ଆମ୍ବ ଖୁଣ୍ଟିବା ପାଇଁ ଯାଇଥିଲା ମା। ଆଉ ଦେଖନ୍ତୁ ସେ କେମିତି ଚାଲି ଚାଲି ଆସିଛି, ଯଦି ଟିକେ ସ୍ଲିପ୍ ହେବ ନା ଡାଇରେକ୍ଟ ଗଡ଼ିଆ ଭିତରେ। ତ ଏଇଟା ଥିଲା ଆଜିର ଆମର ମିନି ଭ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସପୋର୍ଟ କରିବେ ମୋ ଚ୍ୟାନେଲକୁ।